ଛପର ଘରୁ ରାପର ନିଜ ପ୍ରତିଭା ଦ୍ୱାରା ନିଜ ଜୀବନ ସଂଘର୍ଷର ଅନୁଭୂତି ତଥା ସାମ୍ପ୍ରତିକ ସମାଜର ବ୍ୟବସ୍ଥାକୁ ନେଇ ବୈପ୍ଳବିକ ରଚନା ଓ ଏହାକୁ ରାପ୍ ମାଧ୍ୟମରେ ସ୍ୱର ସଂଯୋଜନା ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିଛି। ଏଥିପାଇଁ କଳାହାଣ୍ଡି ବୋରଡ଼ା ଅଞ୍ଚଳର ଯୁବକଙ୍କୁ ଚାରିଆଡ଼ୁ ମିଳିବାରେ ଲାଗିଛି ପ୍ରଶଂସା। ଏକ ଅଖ୍ୟାତ ପଲ୍ଲୀରୁ ଆସିଥିବା ଡୁଲେଶ୍ୱର ତାଣ୍ଡି ବନିଯାଇଛନ୍ତି ଏବେ ଡୁଲେ ରାପର।
जैसी तेने जैसी जेने भी मुई जैसी खाली करप्शन ର ଝୋଲ ଝାଲ ଚାରିଆଡ଼େ ଗୋଲମାଲ ରାଜ ମାଙ୍ଗଲେ ଗାଲ ଲାଲ ନକଲି ବାଲା ରୋଡ ରାସ୍ତା ଏନେ ଖାଲ ସେନେ ଖାଲ ନକଲି ଚଉଲ ନକଲି ଦାଲ ଚାଲ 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 ସରି।
ରାପ୍ ମାଧ୍ୟମରେ ଜୀବନ ସଂଘର୍ଷର କାହାଣୀ,
ପାରୁ ବେଲ ନେ ତ ଫୁଲା ରଙ୍ଗର ତେଲ ନେ।
ଚମତ୍କାର ସ୍ୱର ସଂଯୋଜନା ଓ ଗାୟନ ଶୈଳୀ।
ହସୁଥିଲା ପରିବାର କେ ମାରି ପକାଲୁ।
କୌଣସି ବିଦେଶୀ ରାପରଙ୍କ ଠାରୁ କମ୍ ନୁହନ୍ତି କଳାହାଣ୍ଡିର ଏହି ପ୍ରତିଭା। ନା ତାଙ୍କର ଡୁଲେଶ୍ୱର ତାଣ୍ଡି। ଘର ଭବାନୀପାଟଣା ବ୍ଲକ ବୋଡ଼ାରେ। ଲକଡାଉନ ସମୟରେ ପ୍ରବାସୀ ଶ୍ରମିକଙ୍କର ଦୁଃଖ ଦୁର୍ଦ୍ଦଶାକୁ ନେଇ ସୋସିଆଲ ମିଡିଆରେ ତାଙ୍କର ବିପ୍ଳବୀ ର୍ୟାପ୍ ସଙ୍ଗୀତ ଭାଇରାଲ ହେବା ପରେ ଚର୍ଚ୍ଚାକୁ ଆସିଛନ୍ତି ଡୁଲେଶ୍ୱର।
ହଲକେ ନା ଦେଇଛ ଭୁକ ମରି ନା ଦେଇଛ ଦୁର୍ଗା ମଞ୍ଚ।
ୟୁଟ୍ୟୁବ୍ ଓ ଟିକଟକ୍ରେ ଅପଲୋଡ ତାଙ୍କ ରଚିତ ବିଭିନ୍ନ ର୍ୟାପ୍ ସଙ୍ଗୀତ ଲୋକଲୋଚନକୁ ଆସିଥିଲା। ତାଙ୍କ ରଚନା ଓ ଗାଇବା ଶୈଳୀରେ ପ୍ରଭାବିତ ହୋଇ ଓଲିଉଡର ପ୍ରସିଦ୍ଧ ସିଙ୍ଗର ହ୍ୟୁମାନ ସାଗର 30,000 ଟଙ୍କା ଆର୍ଥିକ ସହାୟତା ଦେଇଥିବା ବେଳେ ବଲିଉଡର ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ବିଶାଲ ଦଦଲାନୀ ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଥିଲେ ଆଉ ତାଙ୍କୁ ଗୀତ ରେକର୍ଡିଂ ପାଇଁ ସହାୟତା ଯୋଗାଇ ଦେବାକୁ ଇଚ୍ଛା ପ୍ରକାଶ କରିଛନ୍ତି।
ଶିବ ରାପର ଡୁଲେ ରକର ମୋର ଭାଇ ମାନକେ କହିମି ନିଜର ଆଖେ ପାଖେ ଯଦି କରପ୍ସନ ହଉଛେ, ଖରାପ କାମ ହଉଛେ, आ सीधा आवाज उठाने का और डरने का नहीं क्या। फट फट हैशटैग हैशटैग फार्मर।
କୁହାଯାଏ, ପ୍ରତିଭା ଥିଲେ ଏହା ଯେମିତି ହେଲେ ବି ପ୍ରସ୍ଫୁଟିତ ହେବ। ଏହା ହିଁ ଘଟିଛି ଡୁଲେଶ୍ୱରଙ୍କ କ୍ଷେତ୍ରରେ।
अपना हक छीन के तुम्हें खड़े खड़े देखना।
ଭଙ୍ଗା ଝାଟିମାଟି ଛପର ଘରେ ଅଟକି ରହିପାରି ନାହିଁ ଏହି ପ୍ରତିଭା। ଡୁଲେଶ୍ୱର ପିଲାବେଳୁ କରିଆସିଛନ୍ତି ସଂଘର୍ଷ। ଖୁବ୍ କମ୍ ବୟସରେ ହୋଇଥିବା ବେଳେ ବାପା ନୀଳାଞ୍ଚଳ ତାଣ୍ଡିଙ୍କର ମୃତ୍ୟୁ ଘଟିଥିଲା। ମା ଅନ୍ୟ ଘରେ ମୂଲ ଲାଗି ଡୁଲେଙ୍କୁ ପାଠ ପଢ଼ାଇଥିଲେ।
झूठे झूठे कसमें जिसमें इतनी सी भी सच्चाई तो है नहीं बस।
2008ରେ ଭବାନୀପାଟଣା ସ୍ୱୟଂଶାସିତ ମହାବିଦ୍ୟାଳୟରୁ ଯୁକ୍ତ 3 ପରୀକ୍ଷାରେ ଉନ୍ନୀତ ହେବା ପରେ ଆର୍ଥିକ ଅନଟନ ପାଇଁ ରାୟପୁରକୁ ଦାଦନ ଖଟିବାକୁ ସେ ପଳାଇଥିଲେ। ମାଙ୍କ ଦେହ ଅସୁସ୍ଥ ପରେ ଡୁଲେ ପୁଣି ନିଜ ଭିଟାମାଟିକୁ ଫେରିଥିଲେ।
पढ़ता हूँ, लिखता हूँ, घूमता हूँ, पर रात को जब सोता हूँ तो सोचता हूँ कि सेने खाल नकली चौल नकली दाल चाल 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 चाल।
ଡୁଲେଙ୍କ ରାପ୍କୁ ସୋସିଆଲ ମିଡିଆରେ ବିପୁଳ ସମର୍ଥନ ମିଳିବାରେ ଲାଗିଛି। ଓଲିଉଡ ଓ ବଲିଉଡର ପ୍ରଶଂସା ତାଙ୍କ ସ୍ୱପ୍ନ ପୂରଣ ଦିଗରେ ଆଶା ସଞ୍ଚାର କରିଥିବା ବେଳେ ଏହି ପ୍ରତିଭାକୁ ପ୍ରୋତ୍ସାହନର ଆବଶ୍ୟକତା ରହିଛି।
ଖେଳୁଥିବା ଛୁଆମାନଙ୍କ
କଳାହାଣ୍ଡିରୁ କ୍ୟାମେରା ପର୍ସନ ତାପସ ମହାନ୍ତିଙ୍କ ସହ ମହମ୍ମଦ ଅସଲମଙ୍କ ରିପୋର୍ଟ, ନ୍ୟୁଜ୍ 7।
ଶୁଣ ରେ ଗରିବ।